ମୁଁ ଘରକୁ ପଳେଇ ଆଇଲି, ମନ ଖରାପ ହେଇଗଲା, ଯାହା ତ ହେଲା ହେଲା। ତ ଚାଲ, ଆହୁରି କାମ ଅଛି, ଟିକେ ମେଘ କମିଛି, ଠୋଳି ଠୋଳା ଦେଇକି ଆସିବା। ହାଇ ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆଜି ବହୁତ ଲେଟ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ଟାଇମ୍ ଆସି ହେଇଗଲାଣି ପୁରା ରାଇଟ୍ 12ଟା। ମୁଁ ଗାଧେଇ ପାଧେଇ ଜଷ୍ଟ ଏବେ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ମୋର ଟିକେ କାମ ଥିଲା, ସେଥିପାଇଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ତ ଏଇଖିଣି ଜଷ୍ଟ ଆମ ଘରେ କେହି ନାହାନ୍ତି, କାହିଁକିନା ସବୁ ପଳେଇଛନ୍ତି ଖଳାକୁ, ଯେଉଁ ଧାନ ଠୋଳା ହେଇଛି। ଝିଅ, ଧନ, ବାପା ସବୁ, ମା ସବୁ ପଳେଇଛନ୍ତି, କେହି ନାହାନ୍ତି ଘରେ, ଘରେ କେହି ନାହାନ୍ତି। ତ ମୁଁ ହିଁ ଜଷ୍ଟ ଗାଧେଇକି ଆଇନି, ଯେଉଁଟା କହିଲି। ତ ଏବେ ହିଁ ଟାଇମ୍ ମିଳିଲା ମୋତେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ତ ବ୍ଲଗ୍ ତ ଷ୍ଟାର୍ଟ କରିସାରିଛି। ଚାଲ ଦେଖିବା ଆଜିର ବ୍ଲଗ୍ଟି କେମିତି ଯିବ। ଯାହା ହେବ ବାଟେ ବାଟେ ଦେଖାଯିବ। ସବୁ ତ ଖଳାକୁ ଯାଇଛନ୍ତି, ଦେଖିବା ଯଦି ହେବ ଆମେ ଯିବା, ନହେଲେ ନାହିଁ ଆସିଲା ପରେ ଦେଖିବା। ଆସିଗଲା ମା, ଭାତ ବାଢ଼ୁଛି। ଭାତ ବଢ଼ା ସରିଲାଣି, ଖିଆଯିବ, କାହିଁକିନା ବହୁତ ଲେଟ୍। ସକାଳୁ ଯାହା ମୁଁ ଖାଲି ଅଳ୍ପ ଟିକେ କ'ଣ ଖାଇଥିନି, ଖାଇନାହିଁ। ତ ଚାଲ ଭାତ ଖାଇଦେବା। ଆହୁରି ଆସିନାହାନ୍ତି, ଖାଲି ଯାହା ମା ଏକିଟିଆ ଆଇଛି। ସିଏ ସବୁ ଆଇଲା ବୋଧେ ଔତାଳ ପରେ ହେଇଛି ବାପାଙ୍କେ। ଭାତ, ମାଛ ତରକାରୀ, ଦଳା, ଦେଶୀ ମାଛ, କଉ, ଆଉ କ'ଣ ମା? ଖାଲି କଉ। ତୁ ଖାଇବୁନି? ଆଜି ଗୁରୁବାର। ୟା ଗୁରୁବାର। ଯାଇଥିଲା କୁଆଡ଼େ ବିଲକୁ, ଆଇଲା ଏଖିଣି ଡାଳ କୁକୁର ବୁଲୁଛି। ବିଲକୁ ଚାଲି ଯାଇଛି ଆମ୍ବ ଖାଇତେ। କାଲି ବି ଆସିଥିଲା ମାମୁଁ ଘରୁ, ମାନେ ମେଞ୍ଚେ ଆମ୍ବ ବସିକି ଖାଇଲା ଗୁରୁ ଗାଈ ରଙ୍ଗର ଦେଇକି, ପୁଣି ଚାଲି ଯାଇଛି ବିଲକୁ। ତୁ ତ ଗୁରୁ ଠାରୁ ହୀନ ହେଇଗଲୁ। ହଁ, ସ୍କୁଲ ହେଉଛି ବନ୍ଦ ହେଇଯାଇଛି ବୋଲି ରଙ୍ଗ ରଙ୍ଗ ହେଉଛି ଝାଡୁ। ଦେଖିଆ ଦେଖିଆ ଦେଖିଆ।
ଚିହ୍ନିନୁ ମତେ? ମୁଁ ଏନାକୁଣ୍ଡା।
ଏନାକୋଣ୍ଡା, ଆନାକୋଣ୍ଡା କିଏ କହିବେ? ଏନାକୋଣ୍ଡା।
ଆନାକୁଣ୍ଡା।
ତୋତେ ଖାଲି ଜୁତାର ପିଟା, ଜୁତାର।
ଚିହ୍ନିଛୁ ନା?
ନା।
ଚିହ୍ନିଛୁ ନା?
ମୁଁ ତ ଚିହ୍ନି ନାହିଁ।
କାହା ଝିଅ ଜାଣିଛୁ ନା?
ହୁଁ।
ପାଟି କର, ପାଟି କର।
ସୁଦୁନୁ ଗୋଟେ, ସୁଦୁନୁ ଗୋଟେ। ଆଉ
ଥରେ କହୁଛନ୍ତି କଥାଟା।
ତୁ ବା ନୁଙ୍ଗୁରଟେ।
ତ ଫ୍ୟାନ୍ସ ମାନେ ବି ଶୁଣିକି ପାଗଳ ହେଇଗଲେ।
ତୁ ନୁଙ୍ଗିଟେ।
ସତରେ ତ ଫ୍ୟାନ୍ସ ମାନେ ବି ଶୁଣିକି ପାଗଳ ହେଇଗଲେ।
ଯୋଉଟା ସତ ସେଟା ସତ, ଆଉ କ'ଣ? ଅପଦଶିଆ, ଅପଦଶିଆ। କରେଣ୍ଟ ଆସିକି ଶୋଇଲା ଯେ କରେଣ୍ଟ ପଳେଇଲା।
ହଁ, କାଇଁ ହେଟା ଶୁଣୁଥିବେ, ତ ଯିବା କଥା।
ଆସିଗଲା ମେଘ। ଧାନ ଫାନ ଯେଉଁ ଠୋଳେଇଥିଲେ ଏସବୁ ଆସିଥିଲେ, ଜଷ୍ଟ ଆସିଥିଲେ, ପୁଣି ସବୁ ଗଲେଣି। ମୁଁ ଗୋଟେ ଆଇଲାଣି, କେତେ ଜୋର ଜୋର ମେଘ ଆସିଲାଣି। ତ ଚାଲ ଟିକେ ଠୋଳେଇ ଠାଳେଇ ଦେଇକି ଆସିବା। ଭାଇ, ମେଘ ହେଇକି ପୁରା ଉଦା ହେଇଗଲୁ, ଧାନ ସବୁ ନଷ୍ଟ ହେଇଗଲା, ପ୍ରବଳ ନଷ୍ଟ ହେଇଗଲା ଧାନ, ବହୁତ ପୁରା ନଷ୍ଟ ହେଇଗଲା। ମୁଁ ଘରକୁ ପଳେଇ ଆଇଲି, ମନ ଖରାପ ହେଇଗଲା, ଯାହା ତ ହେଲା ହେଲା। ତ ଚାଲ, ଆହୁରି କାମ ଅଛି, ଟିକେ ମେଘ କମିଛି, ଠୋଳେଇ ଠୋଳା ଦେଇକି ଆସିବା। ମେଘ ହେଇକି ଠିକ୍ ଆମେ ମେଘ ଆଉ ହେଲାନି, ମେଘ ସରିଗଲା, ଆମେ ଠୋଳେଇ ଠୋଳେଇ ଦେଇଛୁ, ମେଘ ପୁରା ବନ୍ଦ, ଉଦା କରି ନଷ୍ଟ କରିଦେଲା ଧାନଟାକୁ। ଆମେ ଗାଧେଇ ପାଧେଇ, ହଁ, ଏ ପଥର ଯୋଉ ପଡ଼ିଲା ନା, ହଁ, କରେଣ୍ଟ ପଳେଇଛି। ସବୁ ସେ ଗୋଡ଼ ଧୋଇ ଦେଇ ଚୁପଚାପ ବଇଛନ୍ତି। ଫେଣି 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 ଖାଇଛନ୍ତି। ପୁରୀରୁ ଆସିଥିଲା ଫେଣି, ସେଇ ଫେଣି ରହିଛି।
500 ଟଙ୍କା ଦେଇଥିଲା ଖର୍ଚ୍ଚ କରିବା ଲାଗି, 500 ଟଙ୍କାର ଭୋଗ ହେଇଛି।
ସେ ଏକଲା କିଲେ ପରେ ଖାଇସାରିଲାଣି, ସେଇଠୁ ଲୁଚେଇ ରଖିନି, ରଖିଦବ ମୁଁ ଜାଣି।
ଟଙ୍କା 4,500 ଟଙ୍କା ଖର୍ଚ୍ଚ ହେଇଛି, ଜାଣିଛୁ ନା?
କେତେ ହଜାର?
4,500 ଟଙ୍କା। କରେଣ୍ଟ ପଳେଇଛି। ଆମ ଧନ ତାର ମାର୍କେଟ ପଳେଇଲାଣି ଜଳଖିଆ ଖାଇତେ, ବର୍ଷାର ଉଦା ହେଇକି। ଆଉ ଗୋଟେ ସା ପିମ୍ପା ଜାଳିକି ବଇଛି। ଆମର ଏପଟେ ପିମ୍ପା କୁହନ୍ତି, ତୁମର କିଏ କ'ଣ ସେଠି କୁହ, ମୁଁ ଜାଣିନାହିଁ କେଉଁ ଡିଷ୍ଟ୍ରିକ୍ଟ କ'ଣ କୁହନ୍ତି। ସେଟା କାହିଁ ନାଗୁଛି ଚେଙ୍କ ନାଗିଯିବ।
ଏଟା ପିମ୍ପା ନା।
ଆଉ କ'ଣ କୁହନ୍ତି? ଆଉ କ'ଣ କୁହନ୍ତି କୁହନ୍ତୁ?
ର ର, ମୋ ମନ ଅଛି।
ହାରିକିନ।
ନା ବେ।
ଲିମ୍ପା।
ହଁ, ମୋ କେଚିଣ୍ଡି କଣ ମନେ ପଡୁନି।
ମା ତାର ରୋଷେଇ କରିବା ନାଗିଛି। ମେଘ ପାଗର ମେଘ ହେଇ ଜଷ୍ଟ ଅଛି, ସେ ତାର ହାଇଟ୍ ରୋଷେଇ କରୁଛି। କ'ଣ ଦେବେ ତୋତେ? କିସ?
ପଇସା।
ପଇସା କ'ଣ କରିବୁ?
ଖାଇବି।
ଖାଉନୁ, ଏଇ ଘରେ ଅଛି।
କ'ଣ ଅଛି?
ମୁଁ ଚାଉଳ ଭାତ ଦେବି।
ଚାଉଳ ଭାଜି ଖାଆନ୍ତି?
ହଁ।
ହଁ ବା।
ପଚାରିବୁ ମାଆକୁ।
ଚାଉଳ ଭାଜି ଖାଆନ୍ତି?
ଚାଉଳ ଭାଜି ଖାଆନ୍ତିନି ନା?
କାହିଁକି?
ଚାଉଳ ଭାଜି ଖାଆନ୍ତିନି?
ମୁଁ ଜାଣିନାହିଁ।
ଯାହାର ଯେତେବେଳେ କିଛି ନଥିବ ଚାଉଳ ଭାଜି ଖାଇବେ।
ଖାଇଲେ କ'ଣ ହବ?
କ'ଣ ହବ? ଯୋଉର ଚୂଡ଼ା ବସିକି ଭାଜିକି ଖାଆନ୍ତି, ସେଦିନ ଚାଉଳ ଭାଜିକି ଖାଆନ୍ତି।
ତୁ ଖାଇ।
ଆଗ କାଳିଆ ଲୋକ ସବୁ ବହୁତ ଚାଉଳ ଭାଜିକି ଖାଆନ୍ତି।
ମୁଁ ଆଗ କାଳିଆ ଲୋକ?
ଆଉ କ'ଣ ନା?
ବୁଢ଼ୀ ମତେ ଦେ।
କ'ଣ ଦେ?
ପଇସା।
ଗୋଟେ ଛୁଆ ମୋ ଗୋଡ଼ ଧଇଲାଣି।
ଧରଛି ନା ଟାଣୁ। ମୋ କ୍ୟାମେରା ସାମ୍ନା ବେଜିତ କରୁଛୁ। ଦो ଦୋ ମୁଣ୍ଡରେ ତୁ ମୁହଁ ଦେଖାଉନି।
ପଇସା ପଇସା ହେଇକି କ'ଣ ହେଇଯାଉଛି? ଡେଲି ଖାଇଦେଉଛି 50 ଟଙ୍କା।
100 ଟଙ୍କା।
ଆଉ କ'ଣ?
ତୁ ଗୋଟେ ଅଧିକା କଥା।
କାଲି ମାମୁଁ ଦେଇଥିଲା ପଇସା, କ'ଣ କଲ?
ଖାଇଦେଇଛି।
ହଁ, ପୁଣି କେତେ ଟଙ୍କା ଦେଇଥିଲା?
20।
300 ଟଙ୍କା ଦେଇଥିଲା।
ହଁ, 500 ଟଙ୍କା।
କେତେ ଟଙ୍କା ଦେଇଥିଲା?
20 ଟଙ୍କା।
20 ଟଙ୍କା ଦେଇଥିଲା।
ଦଉ।
ନାଇଁ, ପଇସା ନାହିଁ। ପୁଣି ଗୋଟେ ଥିଲା। ମୋ ମା ତାର ଯାଇଥିଲା କୁଆଡ଼େ ଦୋକାନ, ଆଇଲା ବେଳେ କୋଉଠି ଗୋଟେ ମାଛ ଧରିକି ନେଇକି ଆଇଛି। କୋଉଟେ ଗୋଟେ କୋଉଠି ପାଇକି ଆଣିଛି, ଆଉ ଗୋଟେ ବଡ଼ କୋଉଟେ ପାଇଥିଲା, ସେଟା ଖସିଗଲା ତା ହାତରୁ।
କୋଉଠୁ ଧରି ନେଲ?
ଏଇ ପୁଣି ଗଲାଣି, ପୁଣି ଗଲାଣି କହୁ ତତେ।
ଦିଟା ଯଦି ହେଇଥାନ୍ତା, କାଲି ହେଇଥାନ୍ତା।
ତୁ ଖାଲି ମାଛ ପ୍ରେମୀ, ବୁଝିଲା?
ତୁ ସେଇଠି ଚାଲି ଯାଉନୁ, ସେଇଠି ମା ସାଙ୍ଗରେ।
ଟିକେ
ତେଲ ଟିକେ ଦେଲୁନି ନା ଯେ ତେଲ ଆଣି ପିମ୍ପାର ତେଲ ସରିଯାଇଛି, ତେଲ ଦବା। ହଁ।
ବୁଦ୍ଧିଆ ହାଇ ହେଟି ପର୍ଯ୍ୟନ୍ତ ଯାଇକି ଟ୍ରଚ ମାରୁ।
ଆଉ ସେ ପଳେଇ ଶଶୀ ପଳେଇଲା ପାକଲା ଦୋକାନରେ।
ମେଘ ହେଲା ଆଉ ସବୁ ଗୋଟେ ଟ୍ରକ୍ ଧରି ବାହାରି ଯାଉଛନ୍ତି ମାଛ ଧରତେ।
ପୁରୁଣା କହୁ ହଉଛି ଏଇଆ, ଇଏ ବି ପୁରୁଣା ନୁହେଁ।
ଦେଖିବା ଏଟା କଣ?
ହେଟା ନୁହେଁ, କାହିଁ ଲୋ ତେଲ ଦେଖାଉନି।
ର।
ବଡ଼ ଖସିଗଲା ବା।
ସେ ବା କୋଉ ଯେତେବେଳେ ଉଠି ଦିଟା ତିନିଟା ଚାରିଟା ଇଏ ଉଠି।
ହୁଁ, ନାଳି ନାଳି ଉଠି।
ହଁ, ଗୋଟେ ଉଠି।
କାଇଁ ନା?
ଏଇଟା।
ଏଟା ଟିକେ ପାଣି ଦଉନୁ।
ଦେଖନି, କିରୋସିନା ପାଣି।
ହୁଁ, କିରୋସିନି ଆଣ, ଏଟା ଢାଳିଆ କି ଆଁ?
ପାଣି ଟିକେ ଦଉନୁ।
ସିଏ ପଛରେ ଆଣି ପାଣି ଦବ, ମରିଯିବ ନା କୋଉ ମରିବନି।
ଆ ଏଠିକା ବାପୁନୁ।
ଆଉ ଦିନ ପାଣି ଦଉ, ଖେଳୁଥାଉ।
ଧର।
ତୁ ଢାଳି ପାରିବୁ ନା ଏଇଟା?
ଧରୁନୁ, ମାଲ ଦେ।
ସେଇ ଦୋଷରୁ ଚଗୁଲୁ ନା।
ତୁ ଯୋଉ ରକମ କରୁଛୁ, ସବୁ ତେଲ ଢାଳିବୁ, ଦେ ଧ।
ହଁ, ସେ ରହ।
ତୁ ଧ, ମୁଁ ଢାଳି ଦଉଛି।
ରହିଯା, ଦେଖିବା।
କୁଷ୍ଠ ବୁଢା ଏଠି ସବୁ।
ହୁଁ, ହାଇ। ତୋତେ କୋଉ ଦେ, ମୁଁ ଢାଳି ଦେମି।
कोशिश करने का ନା କିଛି ନାହିଁ।
ସେଟା ଲିଭିଗଲାଣି। ଆଉ ମୁଁ ଦେ, କେତେ ସମୟ ଜଳିବ ସେତିକି ତେଲ? କ'ଣ କଲାଣି ମା ଆସିଲେ ଖାଇଦବ।
କା ମା ଢାଳି ଦିଏ।
ମୁଁ କହିଦେମି।
ତୁ କହିଦିଆ କଥା।
ଆସିଗଲେଣି ମାର୍କେଟରୁ। ହଁ, ରୁଟି ନେଇକି ଆଇଛନ୍ତି।
ମୋ ପାଟି ଭଲ।
ଭଲ ଲାଗୁନି କିଲୋ?
ତାକୁ ଭଲ କହିଲା ଦାମୀ।
ମୋର କାହା ଭଲ ଲାଗୁଛି।
ନା।
ହେ ପାଉରୁଟି ରହୁନି, ଏ କହିଲା ଦାମୀ ତ ଭଲ।
ଖା ଟିକେ।
ଦିଆସିଲା ଆଣିଛୁ ରାତି ଧୂପ ଆଣିଛୁ।
ନା।
ଆଉ କିଛି ଆଣିନ, ରାତିରେ ମଶା କଣ?
ନାନୀ, କୁଷ୍ଠା ମୂର୍ତ୍ତି ଦେଲେନି ଧନ।
ପଇସା ଦେଲୁ।
କୁଷ୍ଠା ମୂର୍ତ୍ତି ଦେଲେନି, ଧୂପ ନାଇକିନା ଧୂପ ନେଇ ଆସିବୁ, ଆଉ କ'ଣ ଦିଆସିଲି ନେଇ ଆସିବୁ।
ମୁଁ ଖାଇବିନି।
କି ଚା।
ବସିଗଲେ ଖାଇବା ପାଇଁ।
ଏଇ କଷା।
ଏପର୍ଯ୍ୟନ୍ତ କରେଣ୍ଟ ଆସୁନି। ଏଇଟା ଖାଲି ପତ୍ର ପତ୍ର ହେଇ ଜଳୁଛି ଚାର୍ଜ ଲାଇଟ୍, ସେ ପୁଣି 5 ମିନିଟ୍ ଜଳୁଛି, ବନ୍ଦ ହେଇଯାଉଛି। ଭାତ, ଡାଲି, କଲ ପିଆଜ, ଆଳୁ, ତେଲ।
ସେ ତାକୁ ଭାତ ଖୋଲି ଦେଇଥାଅ, ଖାଇସାରିଲା ପରେ ଦବ।
ପିଆଜ, ଆଳୁ, ତେଲ।
ପେଟେ ଖାଇଦେ, ସକାଳୁ କିଛି ଦେବେନି।
ଯାହା ଖାଇବା କଥା ରାତିରେ ଖାଇଦେ।
ମାନେ ବେଇମାନ।
ସକାଳୁ କିଛି ମିଳିବନି।
ବାପୁ କହିଲେ ବାପୁ କୁହ, ବାପ ତ ବାପୁ କହିଲେ ବାପ ବିଲ।
ନା ମନିଅ ଖା, କ'ଣ ଖାଉଛ? ଶେଷରେ ଛତୁଆ ସରିଗଲା ଖିଆ। ଖାଇ ପିଇ ସବୁ ଉଠି ପଇନୁ, ଏବେ ବିଛେଇ ଦେମୁ, କାହିଁକିନା ପାଗ ଆଜି ବଢ଼ିଆ ଦେଇଛି। ଏକର ମେଘର ପୁରା ପୁରା ଉଦା ଧାନ ଠୋଳି ଠୋଳି। ତ ଚାଲ ଯିବା, ବିଛେଇ ବାଛି ଦେଇକି ଶୋଇବା। ନିଦ ଆସିଗଲାଣି, ପ୍ରବଳ ନିଦ ଆସିଗଲାଣି। ନିଦ ଆଇଲା ନା ତତେ? ତାକୁ କ'ଣ ଜ୍ୱର ଆଇଲାଣି।
ତୁ ତ ବାହାନା।
କହିଲେ କାଳା ହାତ ମାରିଛି ଜାଣିନେ, ମିଛଟାରେ କହୁଥିଲା ଗଲା ମା। ତ ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। କରେଣ୍ଟ ତ ନାହିଁ, ବେଶୀ ଆଉ ବ୍ଲଗ୍ କରିହେବନି। ତ ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ବାଏ।